ଅମାନିଆ ଚାଳକ ସାବଧାନ, ଏପ୍ରିଲରୁ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଫୋକସ୍ରେ ଦୁଇଚକିଆ ଯାନ ଚାଳକ। ପୁରା ରାଜ୍ୟରେ ଚାଲିବାକୁ ଥିବା ଏହି ଡ୍ରାଇଭ୍ରେ ଟୁ ହ୍ୱିଲର ଡ୍ରାଇଭର ଏବଂ ପିଲିୟନ ରାଇଡର ଯଦି ହେଲମେଟ୍ ପିନ୍ଧି ନଥିବେ, ତାହେଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ଦୁର୍ଘଟଣା ଜନିତ ମୃତ୍ୟୁ ହାର ରୋକିବାକୁ ଆସିଲା ସରକାରଙ୍କ ନିୟମ। ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ନିଆଯାଇଛି ଏହି ନିଷ୍ପତ୍ତି। ଏନେଇ ପରିବହନ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ, ଏସ୍ପି ଓ ବିଭିନ୍ନ ବିଭାଗକୁ ଅବଗତ କରାଯାଇଛି। 2019 ତୁଳନାରେ 2020 ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର 26.5% ବୃଦ୍ଧି ଘଟିଛି। କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରେ ସ୍ଥିତି ସଙ୍ଗୀନ। ବିଶେଷ କରି ବେପରୁଆ ଭାବେ ଦୁଇଚକିଆ ଯାନ ଚାଳନା ଜନିତ ମୃତ୍ୟୁହାର ଏସବୁ ଜିଲ୍ଲାରେ ହ୍ରାସ କରିବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ହେଲମେଟ୍ ଆଇନ ଉଲ୍ଲଂଘନକାରୀ ନୁହନ୍ତି, ରଙ୍ଗ ଡ୍ରାଇଭ୍, ସ୍ପିଡ୍ ଡ୍ରାଇଭ୍ ଓ ମଦ୍ୟପାନ କରି ଗାଡ଼ି ଚାଳନା ରୋକିବାକୁ ସ୍ୱତନ୍ତ୍ର ଡ୍ରାଇଭ୍ କରିବାକୁ ପରିବହନ ବିଭାଗ ଦେଇଛି ନିର୍ଦ୍ଦେଶ।
ଏପ୍ରିଲ ମାସରୁ ଯେଉଁ ସ୍ପେଶାଲ ଡ୍ରାଇଭିଂ ହେବ, ଯେଉଁଭଳି ଭାବରେ ମ୍ୟାକ୍ସିମମ୍ ଟୁ ହ୍ୱିଲରରେ ଆକ୍ସିଡେଣ୍ଟ ହେଉଛି, ତେଣୁ ତାକୁ ଆମେ ଯେକୌଣସି ଭାବରେ ତାକୁ 50% ଏବଭ୍ 50% ତାକୁ କମେଇବୁ। ସେଥିପାଇଁ କ'ଣ ଯାହା ଯାହା ଅଛି ସବୁ ବ୍ଲାକ୍ ସ୍ପଟ୍ ଅଛି, ଯେଉଁ ସ୍ପିଡ଼ ଡ୍ରାଇଭିଂ କଥା କୁହନ୍ତୁ, ହେଲମେଟ୍ ନ ଲଗେଇକିରି ଗାଡ଼ି ଚଳାଇବା କଥା କୁହନ୍ତୁ, ଏହାକୁ କଡ଼ାକଡ଼ି ଭାବରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଏବେ ଦେଖିବା ଗ୍ରାଉଣ୍ଡ ରିଆଲିଟି। ଏ ଚିତ୍ର ରାଉରକେଲାର। ଅଧିକାଂଶଙ୍କ ମୁଣ୍ଡରେ ହେଲମେଟ୍ ନାହିଁ, ନା ଚାଳକର ନା ପିଲିୟନ ରାଇଡରର। ବେଫିକର ଭାବରେ ଟ୍ରିପଲ ରାଇଡ୍ ମଧ୍ୟ ଚାଲିଛି। ଖାଲି ରାଉରକେଲା ନୁହେଁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ସମେତ ପ୍ରାୟ ସବୁଠି ସମାନ ଚିତ୍ର। ସଡ଼କ ସୁରକ୍ଷା ଉପରେ କାମ କରୁଥିବା ସାମାଜିକ କର୍ମୀଙ୍କ ମତରେ ସରକାରଙ୍କ ଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି।
ଆପଣଙ୍କ ମୁଣ୍ଡରେ ହେଲମେଟ୍ ନାହିଁ, କେମିତି କ'ଣ କହୁଛନ୍ତି?
ହେଲମେଟ୍ ପିନ୍ଧିବା ଆଉ।
ହେଲମେଟ୍ ପିନ୍ଧୁନାହାନ୍ତି କ'ଣ?
ନାଇଁ, ପିନ୍ଧା ହେଇଛି, ଛାଡ଼ି ଦେଇ ପଳେଇ ଯାଇଛି, ମନ ନାହିଁ।
ମୁଁ କୋର୍ଟ ଯାଇଥିଲି ତ, କୋର୍ଟକୁ ଯାଇଥିଲି, କୋର୍ଟରୁ ଆସିଲି ପିନ୍ଧିବି।
1 ତାରିଖଠୁ କଡ଼ାକଡ଼ି ଚେକିଂ ହବ।
ପିନ୍ଧିବା ଆମେ, ମାନିବା ଆଉ।
ଆପଣ ପିନ୍ଧୁନାହାନ୍ତି, ଆପଣଙ୍କ ପଛରେ ଯିଏ ବସିଛନ୍ତି ସିଏ ବି ପିନ୍ଧୁନାହାନ୍ତି।
ନାଇଁ, ପିନ୍ଧିବା ଆମେ ସବୁ, ପିନ୍ଧିବା ଆମେ।
ଭାବରେ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହା କାଗଜ କଲମରେ ନ ରହି ଆମର କାର୍ଯ୍ୟକାରୀ ହେଉ ଏବଂ ଜନସାଧାରଣ ମଧ୍ୟ ସଚେତନ ହୁଅନ୍ତୁ। ଆମେ ଭାବିବା ଉଚିତ ଯେ ଆମେ କେବଳ ଫାଇନ୍ଟା ଦେଇଦେଲେ ଆମ ଜୀବନ ସୁରକ୍ଷିତ ନୁହେଁ। ଆମ ଜୀବନ ସୁରକ୍ଷିତ କରିବାକୁ ହେଲେ ଆମ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ।
ପରିବହନ ବିଭାଗର ତଥ୍ୟ ଅନୁଯାୟୀ 2019ରେ ରାଜ୍ୟରେ ସମୁଦାୟ 11,064ଟି ଦୁର୍ଘଟଣା ଘଟିଥିଲା। ସେଥିରୁ 4688ଟି ଦୁଇଚକିଆ ଯାନ ଦୁର୍ଘଟଣା ମାମଲା ଥିଲା। ସେହିପରି ସେହି ବର୍ଷ ସମୁଦାୟ 5333 ଜଣ ରୋଡ୍ ଆକ୍ସିଡେଣ୍ଟରେ ପ୍ରାଣ ହରାଇଥିବା ବେଳେ ସେଥିରୁ 2398 ଜଣ ଦୁଇଚକିଆ ଯାନ ଆରୋହୀ ଥିଲେ। ଆଉ ସେଥିରୁ 2156 ଜଣ ହେଲମେଟ୍ ନ ପିନ୍ଧିଥିବାରୁ ଜୀବନ ହାରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।